ପଚରାଲି କାଣା, ଉତ୍ତର ଦଉଛ କାଣା? ମହାଭାରତ ଯୁଦ୍ଧ କେତେ ବର୍ଷ ପରେ ଭଗବାନ କୃଷ୍ଣ ଦେହତ୍ୟାଗ କରିଥିଲେ? କେତେ ବର୍ଷ ପରେ ଯୁଦ୍ଧ ହେଇଥିଲା? ଧନ୍ୟ ତୋର ବାଙ୍କ ଚାହାଣୀ।
କେଡ଼େ ଗର୍ବ କରୁଛି ଦେଖ ତ।
ହଁ।
ମୋର୍ ନା ଜାନଲାରେ, ମୋର୍ ନା ବିଡିଓ ଆଜ୍ଞା ଜାଣିଛ? ହଁ ଆଜ୍ଞା, ଖାତା ବାହାରକୁ ଲେଖିନି ପାରତା ନା ବସପଟିଆ।
ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ, ସାଗରରେ ପ୍ରଭୁ ଜାଗା କାଳିଆ, ଜଳରେ ସଫା ଜଳ ନଈ ପାଣି ଗଲିଆ। ଯେ ବିଷୟ କେନ ଥିଲା, ଇନ୍ଦ୍ର ଏବଂ ଦୁର୍ବାସା ଋଷି ଭେଟ ପଡ଼ିଛନ୍। ତାରପରେ ହେଇଛେ କାଣା, ଫୁଲମାଳଟା ଆଜ୍ଞା ଇନ୍ଦ୍ରଙ୍କୁ ଯେତେବେଳେ ଦେଇ ଦେଇଛନ୍, ଭୁଲ ଭୁଲାକିରି ନାଇଁ ଗାଇବ ଦାଦା, ଛାଡ଼ିକିରି ବି ନାଇଁ ଗାଇବ, ପୁରା ଡିଟେଲ୍ସ ଦେଇକିରି ଯିବ। ହେଇଛେ କାଣା ତାରପରେ ଯେ ଇନ୍ଦ୍ର ସେ ମାଲାଟା ଆଜ୍ଞା ଅଲଗେଇକିରି ହସ୍ତିର ମୁଡ଼କେ ଦେଇ ଦେଇଛନ୍।
କେନ୍ ବଜାରେ ବିକବୁ ରେ ପୁରନ୍ଦର ତୋର?
ହଁ।
ଏଟାକେ କେନ୍ ବଜାର କେ ନେଲେ ପଇସା ହେବା?
ଛାଡ଼, ବିଷୟ ଟିକେ ଯାଇ ଦିଅ।
ହରା ବଳଦର ଆତ୍ମକାହାଣୀ ଏଟା। ବିଷୟ ପଡ଼ିছে ନଈ ବଡ଼ି ହରା ବଳଦର।
ବିଷୟ ଟିକେ ଯାଉ ଆଘ। ହେଇଛେ କାଣା, ଯେତେବେଳେ ହାତୀର ମୁଡ଼କେ ଦେଇ ଦେଇଛନ୍, ହାତୀ ସେ ଫୁଲମାଲର ମହତ୍ଵ କାଣା ଜାନବା? ହାତୀ ତାର ଶୁଣ୍ଢରେ ଆନିଛେ ଆର୍ ଆଜ୍ଞା ପାଦରେ ଦଲି ଦେଇଛେ। ଯେତେବେଳେ ଦଲି ଦେଇଛେ, ତାରପରେ ଦୁର୍ବାସା ଋଷି ରାଗି ଯାଇଛନ୍। ଆରେ ରାଗି ଗଲେ ଯେ ସେହି ଋଷି, ରାଗି ଗଲେ ଯେ, ହଁ, ରାଗି ଗଲେ ଯେ, ହଁ, ହଁ, ରାଗି ଯାଇଛନ୍।
ତୋର ହାତ ତ ପୁରା ଛାଟ ଛାଟ ହଉଛି ବୋ।
ଆର୍ କହୁଛନ୍ କାଣା?
ହାତ ପିନ୍ଧଲା କେନ୍ ହେବା? ଛେନା ଥାପୁଛି।
ବେଶୀ କଥା ନାଇଁ। କାଁ ବୋଲୁଛେ ଇନ୍ଦ୍ରକେ କହୁଛନ୍ କାଣା ଦୁର୍ବାସା ଋଷି? ଆରେ କେତେ ହେସୁ ମଲ ମଲ ପାଗଲ ରେ, ଆରେ କେତେ ହେସୁ ମଲ ମଲ ପାଗଲ ରେ, ଆରେ ଫିକି ଦେଲୁ ଫୁଲମାଲ ପାଗଲ ରେ, ରେ ପାପି ଇନ୍ଦ୍ର, ତୁଇ ମୋର ଫୁଲମାଲର ମହତ୍ଵ ନାଇଁ ଜାନଲୁ, ଆରେ ଫିକି ଦେଇଛୁ, ଆଇ ତୋର ଲାଡ଼ ଗେଲ ଭାଙ୍ଗି ଦେମି ବୋଲୁଛନ୍।
ବିଷୟ ଗାଉଛୁ, ଆଜ୍ଞାଙ୍କୁ ଭଲ ଲାଗୁଥିବା ଦରକାର।
କେନ୍ତା ଅଛି? କେତେ ହେସୁ ମଲ ମଲ ପାଗଲ ରେ। ହଁ, କେତେ ହେସୁ ମଲ ମଲ। ଆରେ ଫିକି ଦେଲୁ ଫୁଲମାଲ ପାଗଲ ରେ। ଆରେ କାଁ ବୋଲୁଛନ୍? ଆରେ ଭାଙ୍ଗି ଦେମି ତୋରେ ଲାଡ଼ ଗେଲ ରେ, ଭାଙ୍ଗି ଦେମି ତୋରେ ଲାଡ଼ ଗେଲ, ଭାଙ୍ଗି ଦେମି ତୋରେ ଲାଡ଼ ଗେଲ ରେ, ଭାଙ୍ଗି ଦେମି ତୋରେ ଲାଡ଼ ଗେଲ। ଆରେ ଖଞ୍ଜିଥା ବୁଦ୍ଧି ଅକଲ ପାଗଲ ରେ, ଖଞ୍ଜିଥା ବୁଦ୍ଧି। ହଁ। ତାରପରେ ଆଜ୍ଞା ଅଭିଶାପ ଦେଇଛନ୍ ଇନ୍ଦ୍ରକେ ଯେ ତୁଇ ଯେନ୍ ଧନର ଲାଗି ଗର୍ବ କରୁଛୁ, ତୋର ତିନି ପୁରର ଧନ ଲୋପ ପଡ଼ିଯାଉ ବୋଇଲେ,
ଗୋଟେ ଦରିଦ୍ର ହେଇଯା।
ଦରିଦ୍ର ହେଇଯା ବୋଇଲେ। ଆଜ୍ଞା ଇନ୍ଦ୍ର ମନ ଦୁଃଖ କରୁଛନ୍ ଆର୍ ସ୍ୱର୍ଗପୁରକେ ଯାଇଛନ୍। ଯେତେବେଳେ ଶଚୀ ମାତା ଦେଖିଛନ୍ ଯେ କାଁ ହେଲା ଏଇଟା ବୋଲି ପଚରାଉଛନ୍ ଯେ ଆଜି ମୁଇଁ ଅଭିଶାପ ପାଇଛେ ବୋଲୁଛନ୍। ଅଭିଶାପ ପାଇଛନ୍ ଆର୍ ମନ ଦୁଃଖରେ ଅଛନ୍। ତାରପରେ ଆଜ୍ଞା ତିନି ପୁରର ଧନ ସମ୍ପତ୍ତି ଧ୍ୱଂସ ହେଇଯାଇଛି, ପୁରା କାଙ୍ଗାଲ ହେଇଯାଇଛନ୍ ଇନ୍ଦ୍ର ଭଗବାନ।
ତାଙ୍କର ସ୍କନ୍ଧରେ ଚାଲି ଯାଇଛନ୍।
ହଁ।
ଏ ପିଲେ।
ହଁ।